ଦର୍ଶକ ବନ୍ଧୁ, ମୁଁ ଅଶ୍ରୁମ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ଟପ୍ ହେଡ଼ଲାଇନ୍।
ଦିଗପହଣ୍ଡିରେ ତୁଳା ଜିଗିଙ୍ଗି ମଲ୍ ଓ ବସ୍ ଟର୍ମିନାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁନର୍ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, 10 ଜଣ ପ୍ରତିନିଧି ସାମିଲ। କୋଭିଡ ଟିକା ନେବାକୁ ମନା କଲେ ବାୟୁସେନାର 9 ଜଣ କର୍ମଚାରୀ, ଜଣେ ବହିଷ୍କୃତ। ଗିନିଜ୍ ବୁକ୍ ରେକର୍ଡ ନିଶା, ଗୋଟିଏ ଆଙ୍ଗୁଠିରେ 3 ଘଣ୍ଟା ହକି ଷ୍ଟିକ୍ ବାଲାନ୍ସ କଲେ ଯୁବକ। ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅନୁଶାସନ ସଚିବ ପ୍ରକାଶ ଚନ୍ଦ୍ର ରଥ ଗିରଫ। ଖରସ୍ରୋତା ଜଳବିବାଦ ପ୍ରକଳ୍ପ କ୍ଷେତ୍ରରେ ଆନ୍ଦୋଳନକାରୀଙ୍କ ଲଙ୍କାକାଣ୍ଡ। ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 1.5 କୋଟି ଟଙ୍କାର ଲାଭାଂଶ ପ୍ରଦାନ। କୋରିଆରେ ଗୁଟଖା କାରବାର ନିଷିଦ୍ଧ ପରେ ବି ଚାଲିଛି କାରଖାନା। ଅଗଷ୍ଟ 17 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ଫେରିବ ବର୍ଷା। କୋଭିଡରୁ ବର୍ତ୍ତିବା ଲାଗି 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ଶିଶୁ ମାସ୍କ ପିନ୍ଧିଲେ ଭଲ, କହିଲେ ବିଶେଷଜ୍ଞ। ରାଜ୍ୟସଭାରେ ବିଶୃଙ୍ଖଳିତ ଆଚରଣ କରିବା ପାଇଁ ବିରୋଧୀ ସାଂସଦମାନେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, କହିଲେ ସରକାର। ହିମାଚଳ ପ୍ରଦେଶ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ମହାକାଶରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଦିଗପହଣ୍ଡିରେ ତୁଳା ଜିଙ୍ଗି ମଲ୍ ବସ୍ ଟର୍ମିନାଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ସହରର ବିକାଶ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ଦିଗପହଣ୍ଡିଠାରେ ଏକ କଟନ ଗିନିଂ ଓ ପ୍ରେସିଂ ମିଲ୍ ଏବଂ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଛୋଟ ଛୋଟ ଟାଉନରେ ଲୋକଙ୍କ ରୋଜଗାର ବୃଦ୍ଧି ସହ ବିଭିନ୍ନ ନାଗରିକ ସୁବିଧାର ବିକାଶ ପାଇଁ ଆମେ କାମ କରୁଛୁ। ରାସ୍ତାଘାଟ, ଡ୍ରେନେଜ ସୁବିଧା ସହିତ ପିଇବା ପାଣିର ସୁବିଧା ଉପରେ ଆମେ ଗୁରୁତ୍ୱ ଦେଉଛୁ। ଦିଗପହଣ୍ଡିର ସବୁ ପରିବାରକୁ ପାଇପ୍ ପାଣି ସଂଯୋଗ ଦିଆଯାଇଛି। ଆଜି ବସ୍ ଟର୍ମିନାଲ ମଧ୍ୟ ଉଦ୍ଘାଟିତ ହେଲା। ଏସବୁ ସୁବିଧା ଦିଗପହଣ୍ଡି ଜନସାଧାରଣଙ୍କ ଜୀବନଯାପନରେ ଗୁଣାତ୍ମକ ଉନ୍ନତି ଆଣିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର ରହିଛି, ପୁନର୍ଗଠିତ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, 10 ଜଣ ପ୍ରତିନିଧି ସାମିଲ। ଶ୍ରୀମନ୍ଦିର ପରିଚାଳନା କମିଟି ପୁନର୍ଗଠିତ ହୋଇଛି। ଶ୍ରୀମନ୍ଦିରର ନୂଆ ପରିଚାଳନା କମିଟି ପାଇଁ ରାଜ୍ୟ ସରକାର 10 ଜଣଙ୍କ ନାମକୁ ମନୋନୀତ କରିଛନ୍ତି। ରାଜ୍ୟ ସରକାର ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ କୁମାର ମହାପାତ୍ର ମୁକ୍ତି ମଣ୍ଡପ ପ୍ରତିନିଧିତ୍ୱ କରିବେ। ମାଧବ ଚନ୍ଦ୍ର ପୂଜାପଣ୍ଡା ନିଯୋଗ, ଜଗନ୍ନାଥ କର ପୁଷ୍ପାଳୟ ନିଯୋଗ, ମାଧବ ଚନ୍ଦ୍ର ମହାପାତ୍ର ପ୍ରତିହାରୀ ନିଯୋଗ, ଅନନ୍ତ ତିଆଡ଼ି ମହାସୁଆର ନିଯୋଗ, ରାଧାବଲ୍ଲଭ ମଠର ଦୁର୍ଗା ପ୍ରସାଦ ମହାପାତ୍ର ମଠ ଓ ଅନ୍ୟ ସଂସ୍ଥାକୁ ପ୍ରତିନିଧିତ୍ୱ କରିବେ। ସେହିପରି ପରିଚାଳନା କମିଟିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶରତ ଚନ୍ଦ୍ର ବେହେରା, ପଦ୍ମଭୂଷଣ ଡକ୍ଟର ରମାକାନ୍ତ ପଣ୍ଡା ଓ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର ଅଛି, କୋଭିଡ ଟିକା ନେବାକୁ ମନା କଲେ ବାୟୁସେନାର 9 ଜଣ କର୍ମଚାରୀ, ଜଣେ ବହିଷ୍କୃତ। ଭାରତୀୟ ବାୟୁସେନା କୋଭିଡ ଟିକା ନେବାକୁ ମନା କରିବାରୁ ଜଣେ କର୍ମଚାରୀଙ୍କୁ ବହିଷ୍କୃତ କରିଥିବା ଘଟଣା କେନ୍ଦ୍ର ସରକାର ଗୁଜରାଟ ହାଇକୋର୍ଟକୁ ଜଣାଇଛନ୍ତି। ଅତିରିକ୍ତ ସଲିସିଟର ଜେନେରାଲ ଦେବାଙ୍ଗ ବ୍ୟାସ ବୁଧବାର ବାୟୁସେନାର ଯୋଗେନ୍ଦ୍ର କୁମାରଙ୍କ ଆବେଦନରେ ହାଇକୋର୍ଟର ବିଚାରପତି ଏବେ ଦେଶାଇ ଓ ଏପି ଠେକରଙ୍କ ଖଣ୍ଡପୀଠ କରିଛନ୍ତି। କରୋନା ଭାଇରସ ମହାମାରୀ ରକ୍ଷା ପାଇବା ପାଇଁ ଟିକାକୁ ଏକମାତ୍ର ବିକଳ୍ପ ବୋଲି କୁହାଯାଇଛି। ଏହି କାରଣରୁ ସରକାର ଲୋକମାନଙ୍କୁ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କରୁଛନ୍ତି। ପରବର୍ତ୍ତୀ ଖବର ଅଛି, ଗିନିଜ୍ ବୁକ୍ ରେକର୍ଡ ନିଶା, ଗୋଟିଏ ଆଙ୍ଗୁଠି 3 ଘଣ୍ଟା ହକି ଷ୍ଟିକ୍ ବାଲାନ୍ସ କଲେ ଯୁବକ। ଗୁରୁବାର ସକାଳ ହରିଭବନ ଠାରେ ଗିନିଜ୍ ବୁକ୍ ରେକର୍ଡ ରଖିବା ନିଶାରେ ରାଜଗୋପାଳ ଭୋଇ ବିଶ୍ୱର ସବୁଠାରୁ ବେଶୀ ସମୟ ଏକ ଆଙ୍ଗୁଠିରେ 3 ଘଣ୍ଟା 35 ମିନିଟ୍ ହକି ଷ୍ଟିକ୍ ବାଲାନ୍ସ କରି ଗିନିଜ୍ ବୁକ୍ ବିଶ୍ୱ ରେକର୍ଡ କରିବା ପାଇଁ ପ୍ରୟାସ କରିଛନ୍ତି। ରାଜଗୋପାଳ ବାଙ୍ଗିର ଅନ୍ତର୍ଗତ ତୁରେକେଲା ବ୍ଲକର ଜାମୁଜୁଟଲା ଗାଁର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅନୁଶାସନ ସଚିବ ପ୍ରକାଶ ଚନ୍ଦ୍ର ରଥ ଗିରଫ। ଅର୍ଥନୈତିକ ଅପରାଧ ଶାଖା ଦ୍ୱାରା ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ଅନୁଶାସନ ସଚିବ ପ୍ରକାଶ ଚନ୍ଦ୍ର ରଥ ଗିରଫ ହୋଇଛନ୍ତି। ସୂଚନାଯୋଗ୍ୟ, ଗିରଫ ପ୍ରକାଶ ରଥ ଚାକିରି କରିଥିବା ସମୟରେ ଇ ମେଧାବୃତ୍ତି ସ୍କଲାରସିପ୍ରେ ବ୍ୟାପକ ଅନିୟମିତତା କରିଥିଲେ। ଅର୍ଥାତ୍ ପ୍ରକାଶ ରଥ କାର୍ଯ୍ୟରତ ଥିବାବେଳେ ସ୍କଲାରସିପ୍ ପାଇଁ ଯୋଗ୍ୟ ନଥିବା 235 ଜଣ ପିଲାଙ୍କୁ 36.1 ଦଶ ଲକ୍ଷ ଟଙ୍କା ପ୍ରଦାନ କରିଥିଲେ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏଥିସହିତ 2014-15 ମସିହାରେ ଉଚ୍ଚଶିକ୍ଷା ବିଭାଗ ମେଧାବୃତ୍ତି ଯୋଜନାରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ନେଇ ଜାଣିବାକୁ ପାଇଥିଲା। ପରବର୍ତ୍ତୀ ଖବର ଅଛି, ଖରସ୍ରୋତା ଜଳବିବାଦ ପ୍ରକଳ୍ପ କ୍ଷେତ୍ରରେ ଆନ୍ଦୋଳନକାରୀଙ୍କ ଲଙ୍କାକାଣ୍ଡ। ଖରସ୍ରୋତା ମେଗା ପାନୀୟ ପ୍ରକଳ୍ପ ନିର୍ମାଣ ସ୍ଥଳୀକୁ ଆଜି ଭାଙ୍ଗିରୁଜି ଛାରଖାର କରିଦେଇଛନ୍ତି ପ୍ରକଳ୍ପ ବିରୋଧୀ ଆନ୍ଦୋଳନକାରୀ। ପୁଲିସ କର୍ଡନ ବ୍ୟାରିକେଡ ଏବଂ 44 ଧାରା ଭଙ୍ଗ କରି ଆନ୍ଦୋଳନକାରୀମାନେ ଲଙ୍କାକାଣ୍ଡ ଭିଆଇଛନ୍ତି। ଆନ୍ଦୋଳନକାରୀଙ୍କ ଆକ୍ରମଣ ଢେଲାମାଡ଼ରେ ପୋଲିସ ବାହିନୀ ଛତ୍ରଭଙ୍ଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଏପରିକି ପିଲାଛୁଆ ନିର୍ମାଣସ୍ଥଳୀକୁ ଧସେଇ ପଶି ନାହିଁ ଲଙ୍କାକାଣ୍ଡ କରିଦେଇଥିଲେ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ଥିବା କମ୍ପାନୀର ଗାଡ଼ି, ଆମ୍ବୁଲାନ୍ସ, ପାଣି ଟ୍ୟାଙ୍କର ଡିଜେଲ ଟ୍ୟାଙ୍କର ଗାଡ଼ିକୁ ଭାଙ୍ଗି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକୁ ଫିଙ୍ଗି ଦେଇଥିଲେ ନଦୀ ଗର୍ଭକୁ। ଆନ୍ଦୋଳନକାରୀଙ୍କ ଲଙ୍କାକାଣ୍ଡରେ ପ୍ରକଳ୍ପ ନିର୍ମାଣସ୍ଥଳୀ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା ବେଳେ ପ୍ରକଳ୍ପ କ୍ଷେତ୍ରରୁ ଖରସ୍ରୋତା ଉପକଣ୍ଠ ଗାଁ ଯାଏଁ ଏନେଇ ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ରାଜ୍ୟ ସରକାରଙ୍କୁ 1.5 କୋଟି ଟଙ୍କାର ଲାଭାଂଶ ପ୍ରଦାନ। ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ଆଜି ରାଜ୍ୟ ସରକାରଙ୍କୁ 2019-20 ଆର୍ଥିକ ବର୍ଷ ପାଇଁ 1,58,13,175 ଟଙ୍କା ଲାଭାଂଶ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତିରେ ନିଗମର ପରିଚାଳନା ନିର୍ଦ୍ଦେଶକ ରାଜୀବ କୁମାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଏହି ପରିମାଣରେ ସ୍ୱାଗତ ଭାଷଣ ଦେଇ ନିଗମର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ନିଗମର ଅଧ୍ୟକ୍ଷ ପରଗ ଗୁପ୍ତା, ଉନ୍ନୟନ କମିଶନର ପି.କେ. ଜେନା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବିଶୃଙ୍ଖଳିତ ଆଚରଣ ପାଇଁ ବିରୋଧୀ ସାଂସଦମାନେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ, କହିଲେ ସରକାର। ବୁଧବାର ହୋଇଥିବା ହଙ୍ଗାମାକୁ ନେଇ ଉଭୟ ଶାସକ ଓ ବିରୋଧୀ ଦଳ ପରସ୍ପରକୁ ଦୋଷାରୋପ କରିଛନ୍ତି। ଉଭୟ ପକ୍ଷ ପରସ୍ପର ଉପରେ ଗଣତନ୍ତ୍ର ହତ୍ୟା କରିଥିବା ଅଭିଯୋଗ ଅଣାଯାଇଛି। ସାମ୍ବିଧାନିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ବିରୋଧୀ ଦଳର ସାଂସଦମାନେ ମୌସୁମୀ ଅଧିବେଶନକୁ ଭଣ୍ଡୁର କରିବା ଲାଗି ପୂର୍ବରୁ ଯୋଜନା କରିଆସିଥିଲେ। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ବିରୋଧୀ ଦଳର ସାଂସଦମାନେ ସଦନରେ ନିଜର ଏହି ଅଭିଯୋଗକୁ ପ୍ରମାଣିତ କରିବାକୁ ସରକାରଙ୍କ ପକ୍ଷରୁ ଆଜି ଏହି ସିସିଟିଭି ଭିଡ଼ିଓ ଜାରି କରାଯାଇଛି। ଏଥିରେ ଦେଖାଯାଇଛି ଯେ ବିରୋଧୀ ଦଳ ସାଂସଦମାନେ ଟେବୁଲ ଉପରେ ଛିଡ଼ା ହେବା ସହ ସଦନରେ ଥିବା ସୁରକ୍ଷାକର୍ମୀମାନଙ୍କୁ ଠେଲାପେଲା କରୁଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 17 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ, ଫେରିବ ବର୍ଷା। ଏ ବର୍ଷ ଜୁଲାଇ ପର୍ଯ୍ୟନ୍ତ ମୌସୁମୀ ବର୍ଷା ସ୍ୱାଭାବିକ ଥିବାବେଳେ ଅଗଷ୍ଟର ପ୍ରଥମ 2 ସପ୍ତାହରେ ବର୍ଷା ନିଅଣ୍ଟିଆ ଦେଖାଯାଇଛି। ଏହା ଫଳରେ ଓଡ଼ିଶା ସମେତ ଦେଶର କେତେକ ରାଜ୍ୟରେ ମରୁଡ଼ି ଆଶଙ୍କା ଦେଖାଯାଇଛି। କାରଣ ଆସନ୍ତା ଅଗଷ୍ଟ 17 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ରିପୋର୍ଟ ମୁତାବକ ଆସନ୍ତା ଅଗଷ୍ଟ 15 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ସାର୍କୁଲେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 17 ତାରିଖ ସୁଦ୍ଧା ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅଛି, କୋରିଅରରେ ଗୁଟଖା କାରବାର ନିଷିଦ୍ଧ ପରେ ବି ଚାଲିଛି କାରଖାନା। 2013 ଜାନୁଆରୀ 3 ତାରିଖରେ ଓଡ଼ିଶା ଗୁଟଖା ପ୍ରସ୍ତୁତି, ମହଜୁଦ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଥିଲା। କିନ୍ତୁ 8 ବର୍ଷ ପରେ ଆଜି ସ୍ଥିତିର ସେଭଳି କିଛି ପରିବର୍ତ୍ତନ ହେଇଥିବା ମନେ ହେଉନାହିଁ। କଟକ ସହର ଗଲା 8 ମାସ ଭିତରେ ତିନୋଟି ବେଆଇନ ଗୁଟଖା କାରଖାନା ଓ ଦୁଇଟି ଗୋଦାମ ଠାବ ହେଲାଣି। କରୋନା ସମୟରେ ଗଞ୍ଜେଇଠୁ ଅଧିକ ନକଲି ଗୁଟଖା କାରବାର କଟକ ସହରରେ ହିଁ ହୋଇଛି। ଗଞ୍ଜେଇ ମାତ୍ର 35 ଲକ୍ଷ ଟଙ୍କାର ଜବତ ହୋଇଥିବା ବେଳେ ଗୁଟଖା 1 କୋଟି 2 ଲକ୍ଷ ଟଙ୍କାର ଜବତ ହୋଇଛି। ପଶ୍ଚିମବଙ୍ଗର କୋରିଅରରେ ଗୁଟଖା ସହ କଟକ ସହରକୁ ଚାଲାଣ ହେଉଥିବା ଗୁରୁତ୍ୱପୂର୍ଣ୍ଣ ସୂଚନା କମିଶନରେଟ୍ ପୁଲିସ ହାତରେ ଲାଗିଛି। ପରବର୍ତ୍ତୀ ଖବର ଅଛି, କୋଭିଡରୁ ବର୍ତ୍ତିବା ଲାଗି 5 ବର୍ଷ ବୟସରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ମାସ୍କ ପିନ୍ଧିବାକୁ ଭଲ, କହିଲେ ବିଶେଷଜ୍ଞ। ବିଶେଷଜ୍ଞ ଡାକ୍ତରଙ୍କ କହିବା ଅନୁସାରେ 5 ବର୍ଷରୁ ବଡ଼ ସମସ୍ତ ଶିଶୁ ମାସ୍କ ବ୍ୟବହାର କରିବା ଉଚିତ। ବାପା ମା ପିଲାଙ୍କୁ ମାସ୍କ ଠିକ୍ ଭାବେ ପିନ୍ଧିବାକୁ ଶିଖାଇବା ଓ ଅଭ୍ୟାସ କରାଇବା ଉଚିତ। 5 ବର୍ଷ ତଳକୁ ପିଲା ମାସ୍କ ପିନ୍ଧିବା ଦରକାର ନାହିଁ, କାରଣ ସେମାନେ ମାସ୍କ ଠିକ୍ ଭାବେ ପିନ୍ଧି ପାରିବେ ନାହିଁ। ବାରମ୍ବାର ମୁହଁରେ ହାତ ମାରିବା ଓ ମାସ୍କ ବ୍ୟବହାର କରିଦେବେ। ଅତି ଛୋଟ ଶିଶୁଙ୍କର ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ କିଛିଟା ଅସୁବିଧା ହେବ। ଶିଶୁ ଯଦି କୋଭିଡ ଲକ୍ଷଣଯୁକ୍ତ ହୋଇଥାଏ, ତେବେ ତାଙ୍କୁ ଅନ୍ୟମାନଙ୍କଠାରୁ ଅଲଗା ରଖନ୍ତୁ ଓ ପରିବାର ଅନ୍ୟମାନେ ଡବଲ ମାସ୍କ ବ୍ୟବହାର କରନ୍ତୁ।